କ୍ୟାଣ୍ଡିଡେଟ୍ ଥିଲେ ବିଜେପିରେ, ତାଙ୍କୁ କାଲି ବହିଷ୍କାର କରାଯାଇଛି ଦଳରୁ।
ଆଉ ସେ କ'ଣ କରିଥିବେ? ଦଳ ବିରୋଧୀ କାମ କରିଥିବେ କି ଅପ୍ରୀତିକର ଘଟଣା ସୃଷ୍ଟି କରିଥିବେ, ଯେଉଁଟାକି ନିନ୍ଦନୀୟ କଥା। କାରଣ ଏଇନା ନବୀନ ପଟ୍ଟନାୟକ ତା ଦଳକୁ ସଜାଉଛି, ଷ୍ଟ୍ରଙ୍ଗ କରୁଛି, ନିଜେ ଇଣ୍ଟରଫେୟାର କରୁଛି, ନିଜେ ସବୁ ମିଟିଂ ଆଟେଣ୍ଡ କରୁଛି, ନିଜେ ଯୁବକ ମିଟିଂ ନେଲା, ନିଜେ ଛାତ୍ରମାନଙ୍କ ମିଟିଂ ନେଲା, ନିଜେ ମହିଳାମାନଙ୍କର ନେଲା, ନିଜେ ଏମ୍ଏଲ୍ଏ ମାନଙ୍କର ନେଲା, ଏକ୍ସ ଏମ୍ଏଲ୍ଏଙ୍କର ନେଇଛି, ଏକ୍ସ ମନ୍ତ୍ରୀମାନଙ୍କ ନେଇଛି, ସିନିୟର ଲିଡରମାନଙ୍କୁ ନେଇଛି। ସେ ଦଳକୁ ସଜାଉଛି।
ଦଳ ଟାଣ କରିବା ପାଇଁ ସବୁ ଚାଲିଛି ନା?
ହଁ, ଦଳ ଟାଣ କରି ରେଡ଼ି ଏକଦମ। ନବୀନ ପଟ୍ଟନାୟକ ତା ଦଳକୁ ସୁସଂଗଠିତ କରୁଛି, ପୁରା ବୁଲି ବୁଲିକିରି ନିଜେ ନିଜେ ବୁଲିକିରି ସବୁ ସଂଗଠନ ସୁଦୃଢ଼ କରୁଛି। ଚାରିଆଡ଼େ ପିପିଲିରୁ ଆରମ୍ଭ ହେଲା, ପୁରୀରେ ଗୋଟେ ଲୋକ ମରିଗଲାଣି ବାର୍ଡ଼ ଫ୍ଲୁ।
କାଲି ଚାନ୍ଦନଗର ମାର୍କେଟ ମାଛ ପ୍ରବଳ ରେଟ୍।
ହଁ, ମାଛ ରେଟ୍ ବଢ଼ିବ। କୁକୁଡ଼ା ଆଉ କେହି ଖାଉନାହାନ୍ତି। ଲୋକ ତାଙ୍କ ଜୀବନଟାକୁ ଆଗ ରଖିବେ ନା ଖାଦ୍ୟ ଖାଇବେ, କୁକୁଡ଼ା ଖାଇବେ? କୁକୁଡ଼ା ଖାଇବା ମାନେ ମଲେ।
ରବିବାର
ବାର୍ଡ଼ ଫ୍ଲୁ ପୁରା ଚାରିଆଡ଼େ ବ୍ୟାପିଲାଣି।
କାଲି ଆପଣ କ'ଣ ଖାଇଲେ ରବିବାର?
ବାଲିପାଟଣା କାଲି ମାଛ।
କୁକୁଡ଼ା?
ନାଇଁ, କୁକୁଡ଼ା ଏଇନା ବନ୍ଦ। କାହିଁ ଜାଣି ଶୁଣିକି ରୋଗଟାକୁ ନିମନ୍ତ୍ରଣ କରିବା?
କୁକୁଡ଼ା ବ୍ୟବସାୟ କ୍ଷତିଗ୍ରସ୍ତ ସରକାର।
ହଁ, ହଉ ଭାଇ, କ'ଣ କରିବା? ସରକାର କ୍ଷତିପୂରଣ ତାଙ୍କୁ ଦିଅନ୍ତୁ। ଯେଉଁମାନେ କୁକୁଡ଼ା ଫାର୍ମ କରିଥିଲେ, ଅବସ୍ଥା ଶୋଚନୀୟ, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ରୋଗରେ ମରୁଛନ୍ତି, ଆଉ ତାକୁ ଖାଇଲେ ରୋଗ ବ୍ୟାପିଯିବ, ବହୁ ଲୋକ ଚାଲିଯିବେ। ତେଣୁକରି ବାର୍ଡ଼ ଫ୍ଲୁ ପାଇଁ ଯେଉଁ କୁକୁଡ଼ା ଫାର୍ମକୁ ମରାଯାଉଛି ହଜାର ହଜାର ସଂଖ୍ୟାରେ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେ ଚାଷୀ ବଞ୍ଚିବ କେମିତି ପାରେ, ଭଲ ହେବ।
ଦେଖିବା।